ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେବା ପରେ ଘଟିବାକୁ ଯାଉଛି ଭୟଙ୍କର ଘଟଣା। ଆମର ମୁଖ୍ୟମନ୍ତ୍ରୀ ମାଝୀ, ତାଙ୍କର ଆଜ୍ଞା ଅବସ୍ଥା କ'ଣ ହେବ? ପ୍ରଧାନମନ୍ତ୍ରୀ ମୋଦି, ତାଙ୍କର ଆଜ୍ଞା କ'ଣ ଅବସ୍ଥା ହେବ ଆଗକୁ, ଏ ବିଷୟରେ ଟିକିନିକି କରି ଆଲୋଚନା କରିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ତାଙ୍କର ଜାଇଫୁଲ ମାଳିକାରେ କ'ଣ ନା, ଘୂର୍ଣ୍ଣିଝଡ଼ ହେବ, ଶସ୍ୟ ହାନି ହେଉଥିବ, ଅଣାଚାଷ ପବନ ଯେ ବୋହି ଚାଲିଥିବ, ମରୁଥିବେ ଲୋକ ହୋଇ ଡହଳ ବିକଳ, ଧରଣୀ ଫାଟିବ ଲାଗୁଥିବ ହାଣଗୋଳ। ମାନେ ଦେଖନ୍ତୁ, ପ୍ରାକ୍ଟିକାଲ ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆଜ୍ଞା ଅନ୍ୟାୟ, ଅନୀତି ଏବଂ ଅଧର୍ମ ଚାଲୁଛି, ଯାହାକୁ ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ତାପରେ ଆଜ୍ଞା ଶସ୍ୟମାନ ହାନି ହେବ, ଯାହାକି ଆଜ୍ଞା ଗୋଟେ ଦୁର୍ଭିକ୍ଷ ମଧ୍ୟ କହିଲେ ଭୁଲ ହେବ ନାହିଁ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଅଣଚାଷ ପବନ ବହିବ। ଯଦି ଆଜ୍ଞା ଅଣଚାଷ ପବନ ବହି ଆଜ୍ଞା ଦୁବ ଘାସ ମଧ୍ୟ ରଖିବ ନାହିଁ। ମହାପୁରୁଷ ପୁଣି କହିଛନ୍ତି, ମରୁଥିବେ ଲୋକ ହୋଇ ଡହଳ ବିକଳ, ଲୋକମାନେ ଡହଳ ବିକଳ ହୋଇ ମରିବେ। ଆଗକୁ ଆଜ୍ଞା ଭୟଙ୍କର ଘଟଣା ମାନ ଘଟିବ। ଧରଣୀ ଫାଟିବ ଲାଗୁଥିବ ହାଣଗୋଳ। ଆଜ୍ଞା ଧରଣୀ ଫାଟିଯିବ, ସବୁଆଡ଼େ ଆଜ୍ଞା ହଣାମରା ଲାଗିଥିବ, କୋକେଇ ପରେ କୋକେଇ ବୁହା ହେଉଥିବ, ସୃଷ୍ଟିନାଶ ହୋଇଯିବ, କ୍ଷୟ ହେଉଥିବ। ମାନେ କୋକେଇ ପରେ କୋକେଇ, ଶବ ପରେ ଶବ ଆଜ୍ଞା ବୁହା ହେଉଥିବ, ମଶାଣିରେ ଜାଗା ହେବ ନାହିଁ। ଏମିତି ଆଜ୍ଞା ଭୟଙ୍କର ଘଟଣା ଘଟିବାକୁ ଯାଉଛି, କାହିଁକିନା ଜଗନ୍ନାଥଙ୍କର ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବାର କିଛି ଦିନ ପରେ ଏସବୁ ଘଟଣାମାନ ଘଟିବ। ଦେଖନ୍ତୁ, ରଥରୁ ବଳଭଦ୍ର ମହାପ୍ରଭୁ ପଡ଼ିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଆଜ୍ଞା ତାଙ୍କର ରତ୍ନଭଣ୍ଡାର ଖୋଲା ହେଲା। ଇଏ ଆଜ୍ଞା ବିନାଶର ଗୋଟେ କାରଣକୁ ବୁଝଉଛି। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବଟି ଜାଣ, 24-25 ମସିହା ଅଙ୍କ ଯାଏ ପୁଣ ଅନ୍ନ ଜଣ ମିଳିବନି, ଭିକ୍ଷା ମିଳିବନି, ଦିବ୍ୟ ସିଂହ ଦେବଙ୍କର ଅଙ୍କ ଚାଲୁଥିବ ପୁଣି। ମାନେ ଦେଖନ୍ତୁ, ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସ୍ଥାନେ ସ୍ଥାନରେ ମଧ୍ୟ ଦୁର୍ଭିକ୍ଷ ପଡ଼ିବ ଏବଂ ଆଜ୍ଞା 24 ଠାରୁ 25 ମସିହା ଯାଏଁ ଆଜ୍ଞା ଅନ୍ନ ଜଳ ମିଳିବ ନାହିଁ। ଏହାକୁ ଆପଣମାନେ ଲେଖିକି ରଖନ୍ତୁ, କାହିଁକିନା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆଜ୍ଞା ଯେଉଁଭଳିଆ ଅବମାନନା ହେଇ ଚାଲିଛି, ନିଶ୍ଚିତ ଭାବରେ ଆଗକୁ ଆଜ୍ଞା ଭୟଙ୍କର ଘଟଣାକୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, 24 ଅଙ୍କରେ କଳା ପ୍ରକାଶ ପାଇବ, ସରକାର କଳକୌଶଳ କିଛି ନ ଜାଣିବ। ମାନେ ଆଜ୍ଞା 24 ଅଙ୍କରେ ଆଜ୍ଞା ଶ୍ରୀ ଜଗନ୍ନାଥଙ୍କର କଳା ପ୍ରକାଶ ପାଇବ, ଆଜ୍ଞା ସରକାର ମଧ୍ୟ ତାର ଚେତା ମଧ୍ୟ ପାଇବ ନାହିଁ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭକ୍ତମାନେ ନାମ ବ୍ରହ୍ମ ଭାବନା ରଖିଣ, ଉଦ୍ଧାର ହେଉଥିବେ ସଦଗୁରୁ ବଚନ। ନିଶ୍ଚିତ ଭାବରେ ଆଜ୍ଞା ଶ୍ରୀ ସଦ୍ଗୁରୁଙ୍କର ବଚନ ଆଗକୁ ମଧ୍ୟ ପ୍ରକାଶ ପ୍ରଚାର ହେବ, କାହିଁକିନା ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଜଗନ୍ନାଥଙ୍କର ଲୀଳାଖେଳା ମଧ୍ୟ ଆରମ୍ଭ ହେଇଯିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭବିଷ୍ୟ ପୁରାଣ ଏହି ଚକଡ଼ା ମଡ଼ାଣ ଲେଖିଅଛି ନେପାଳ ବଟକୁ କରି ଧ୍ୟାନ। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କର ଚକଡ଼ା ମଡ଼ାଣରେ, ଯେତେବେଳେ ଆଜ୍ଞା ଶ୍ରୀ ରତ୍ନଭଣ୍ଡାର ଯେତେବେଳେ ଖୋଲା ହେଇଯିବ, ଯେତେବେଳେ ଶ୍ରୀ ମହାପ୍ରଭୁଙ୍କର ରତ୍ନ ସବୁ ଗଣିତି ହେଇଯିବ, ତାପରେ ଆଜ୍ଞା ଘଟିବ ଭୟଙ୍କର ଘଟଣା। ଲୋକମାନେ ଆଜ୍ଞା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ କରିବେ, ଲୋକମାନେ ଆଜ୍ଞା ଜିଅନ୍ତା ମରିଯିବେ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ଘୂର୍ଣ୍ଣିଝଡ଼ ହେବ, ଶସ୍ୟ ହାନି ହେଉଥିବ। ଦେଖିବେ ଆଜ୍ଞା ଆପଣମାନେ ଘୂର୍ଣ୍ଣିଝଡ଼କୁ ମଧ୍ୟ ସେଦିନ ସାମ୍ନା କରିଛନ୍ତି। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେଲା, ପୁରୀରେ ଆଜ୍ଞା ଅତ୍ୟାଧିକ ଭୟଙ୍କର ବର୍ଷା ହେଇଥିଲା। ତାକୁ ଆଜ୍ଞା ପ୍ରଥମ ଥର ପୁରୀ ସହର ଦେଖିଛି। ଆଗକୁ ଆଜ୍ଞା ଘଟିବାକୁ ଯାଉଛି ଭୟଙ୍କର ଘଟଣା। ନିଶ୍ଚିତ ଆଜ୍ଞା ସରକାରଙ୍କର ମଧ୍ୟ ମୁଣ୍ଡ କାମ ଦେବ ନାହିଁ ଏବଂ ରାଜନୀତି ମଧ୍ୟ ଏଠି କାମ ଦେବ ନାହିଁ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କୋକେଇ ପରେ କୋକେଇ ବୁହା ହେଉଥିବ, ସୃଷ୍ଟିନାଶ ହେବ ଯିବ, କ୍ଷୟ ହେଉଥିବ। ନିଶ୍ଚିତ ଭାବରେ ଆଜ୍ଞା କୋକେଇ ପରେ କୋକେଇ ବୁହା ହେବ, ଭୟଙ୍କର ରୋଗ ଆସି ମାଡ଼ିଯିବ। ଦେଖନ୍ତୁ, ଏଠି ବଳଭଦ୍ର ମହାପ୍ରଭୁ ଦେଇଛନ୍ତି, ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେତେବେଳେ ଆଜ୍ଞା ବିନାଶ ହିଁ ବିନାଶ ଘଟି ଚାଲିବ। ସତ୍ୟ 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 ମାନେ ଭକତ ଭାବିବ, ତଥାପି ଅଚ୍ୟୁତ ବାକ ତିଳେ ନ ଟଳିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା ଏ କଥା ହେଉଛି ସତ୍ୟ, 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 ତ୍ରିବାର ସତ୍ୟ। ଆଗକୁ ଆଜ୍ଞା ଘଟିବାକୁ ଯାଉଛି ଭୟଙ୍କର ଘଟଣା। ଏଠି ମହାପୁରୁଷ କହିଛନ୍ତି, 24 ମସିହା ଧରିତ୍ରୀରେ ପାଦ ଥୋଇ ପଳାଇବେ ଯିବେ ସେହି ଭୂମିକମ୍ପ ମଚେଇ, ଧରିତ୍ରୀରେ ହାହାକାର ମାନ ଶୁଭୁଥିବ, ବନ୍ଦେ ପୁରୁଷୋତ୍ତମ ନାମ ଭକ୍ତ ଯେ ଭଜିବ। ନିଶ୍ଚିତ ଭାବରେ ଆଜ୍ଞା ଧରିତ୍ରୀରେ ହାହାକାର ଶବ୍ଦ ଶୁଭିବ, ଲୋକମାନେ ସମସ୍ତେ ଆଜ୍ଞା ଜଗନ୍ନାଥଙ୍କୁ ସ୍ମରଣ କରିବେ, କିନ୍ତୁ ଜଗନ୍ନାଥ ଆଜ୍ଞା ତାଙ୍କର ଲୀଳାଖେଳା ଆରମ୍ଭ କରିଦେଇଥିବେ। ସେ ଭୟଙ୍କର ସମୟ ସ୍ୱତନ୍ତ୍ର ଭାବରେ ମଧ୍ୟ ହାତ ପାହାନ୍ତାରେ, କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଏବଂ ବଳଭଦ୍ରଙ୍କ ପ୍ରତି କିଛି ନା କିଛି ଟିକେ ଯଦି ଅନ୍ୟାୟ ହେବ, ନିଶ୍ଚିତ ଭାବରେ ଆଜ୍ଞା ସାରା ସଂସାର ମଧ୍ୟ ଧ୍ୱଂସ ହେଇଯିବ। ନିଶ୍ଚିତ ଆଜ୍ଞା ସମୁଦ୍ର ମଧ୍ୟ ମାଡ଼ି ଆସିବ। ଏଠି କହିଛନ୍ତି, 24 ମସିହାରେ ସମୁଦ୍ର ଆସିବ ଗର୍ଜନ କରି, ସାରା ଯେ ଧ୍ୱଂସ କରିବ, ରଖିବନି ଦୁବ କେ ରାଖି। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ଯେତେବେଳେ ଆଜ୍ଞା ଜଗନ୍ନାଥଙ୍କ ପ୍ରତି ଆଜ୍ଞା ଅବମାନନା ସରିଯାଇଛି, ନିଶ୍ଚିତ ଭାବରେ ଆଜ୍ଞା ସମୁଦ୍ର ଭୟଙ୍କର ଗର୍ଜନ କରି ମଧ୍ୟ ମାଡ଼ି ଆସିବ। ଏ କଥା ଆଗକୁ ନିଶ୍ଚିତ ଭାବରେ ଘଟିବ। ଦେଖିବେ ଆପଣମାନେ, ନିଶ୍ଚିତ ଗୋଟିଏ କ୍ଷଣରେ ହିଁ ସାରା ସଂସାର ଲୁପ୍ତ ହେଇଯିବ।
ଦେଖନ୍ତୁ, ଏଠି ମହାପୁରୁଷ ପୁଣି କହିଛନ୍ତି ଆଜ୍ଞା, ମୀନ ଶନି ଚାଲିବାରୁ ଆଜ୍ଞା ସବୁ ଖେଳ ହବ, ରତ୍ନଭଣ୍ଡାର ମାନ ସବୁ ଖୋଲିଯିବ। ଦେଖନ୍ତୁ ଆଜ୍ଞା, ମୀନ ଶନି ଚାଲିଲା ଏବଂ ରତ୍ନଭଣ୍ଡାର ଖୋଲା ହେଲା। ମୀନ ଶନି ଚାଲିଲା, ବଳଭଦ୍ର ମହାପ୍ରଭୁ ରଥରୁ ପଡ଼ିଗଲେ। ମୀନ ଶନି ଚାଲିଲା, 13 ପକ୍ଷ ମଧ୍ୟ ପଡ଼ିଲା। ଏ କଥା ଆଜ୍ଞା ମାଳିକାରୁ ଆଗରୁ ଲେଖା ଥିଲା, ଏଇଟା ପ୍ରାକ୍ଟିକାଲ ଭାବରେ ମଧ୍ୟ ଘଟିଲା। ଆଗକୁ ଆଜ୍ଞା ଘଟିବାକୁ ଯାଉଛି ଭୟଙ୍କର ସଙ୍କଟ।